ଚିହ୍ନଟ ହେଲେ ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ। ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ାରୁ ବୋଲି ଜଣାପଡ଼ିଛି। ଯୁବକ ଜଣକ ଦୁବାଇରୁ ଫେରିଥିବା ଯାହା ସୂଚନା ମିଳିଛି। ଏଥିମଧ୍ୟରେ ଓଡ଼ିଶାରେ କରୋନା ସଂଖ୍ୟା 40କୁ ବୃଦ୍ଧି ଯାହା ସୂଚନା ରହିଛି। ଯୁବକ ଜଣକ 24 ମାର୍ଚ୍ଚରେ ଦୁବାଇରୁ ଫେରିଛନ୍ତି। ଟ୍ୱିଟ୍ କରି ଜଣାଇଲେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ ଯୁବକ ଜଣକ 32 ବର୍ଷୀୟ ବୋଲି ଜଣାପଡ଼ିଛି। ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଯୁବକ ଜଣକ 24 ମାର୍ଚ୍ଚରେ ଦୁବାଇରୁ ଫେରିଥିଲେ। ତେବେ ଏଥିମଧ୍ୟରେ ଓଡ଼ିଶାରେ କରୋନା ସଂଖ୍ୟା 40କୁ ବୃଦ୍ଧି। ତେବେ ପୁଣି କହି ରଖୁଛୁ, ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ଯୁବକ ଜଣକ ଦୁବାଇରୁ ଫେରିଥିବା ଯାହା ସୂଚନା ମିଳିଛି। ଏଥିମଧ୍ୟରେ ଓଡ଼ିଶାରେ ମୋଟ କରୋନା ସଂଖ୍ୟା 40କୁ ବୃଦ୍ଧି। ଟ୍ୱିଟ୍ କରି ଜଣାଇଲେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଯାହା ସୂଚନା ମିଳିଛି, 32 ବର୍ଷୀୟ ଯୁବକ ଦୁବାଇରେ ରହୁଥିଲେ, 24 ମାର୍ଚ୍ଚରେ ଓଡ଼ିଶାକୁ ଫେରିଛନ୍ତି।